ଖବରକୁ। ଓଡ଼ିଶାରେ ବିଜେପିର ସାଂଗଠନିକ ସ୍ଥିତି ସମୀକ୍ଷା କରିବାକୁ ଭୁବନେଶ୍ୱରରେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ। ଏବେ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ପ୍ରଥମ ପର୍ଯ୍ୟାୟରେ ଶାହ ଜିଲ୍ଲା ପ୍ରଭାରୀମାନଙ୍କ ସହ ଆଲୋଚନା କରିଛନ୍ତି। ପୂର୍ବାହ୍ନରେ ଅମିତ ଶାହ ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ପହଞ୍ଚିବା ପରେ ତାଙ୍କୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ତାଙ୍କୁ ସ୍ୱାଗତ କରିବା ପାଇଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ଜୁଏଲ ଓରାମଙ୍କ ସମେତ ବହୁ ବରିଷ୍ଠ ନେତା ଉପସ୍ଥିତ ଥିଲେ। ଏହାପରେ ବାଇକ୍ ଶୋଭାଯାତ୍ରାରେ ରାଜ୍ୟ କାର୍ଯ୍ୟାଳୟକୁ ଅମିତ ଶାହଙ୍କୁ ନିଆଯାଇଥିଲା। ଓଡ଼ିଶାରେ ମିଶନ 120+ ନେଇ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିବା ସହ ତୃଣମୂଳ ସ୍ତରରେ ସାଂଗଠନିକ ସ୍ଥିତି ସମୀକ୍ଷା କରୁଛନ୍ତି ଶାହ। ଅପରାହ୍ନରେ ପ୍ରଦର୍ଶନୀ ପଡ଼ିଆରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ପୁରୀ, ଭୁବନେଶ୍ୱର ଏବଂ କଟକ ଲୋକସଭା ନିର୍ବାଚନ ମଣ୍ଡଳୀର 21 ବିଧାନସଭା ନିର୍ବାଚନୀ ମଣ୍ଡଳୀ ଅନ୍ତର୍ଗତ ସମସ୍ତ ପଞ୍ଚାୟତରୁ ଆସିଥିବା 2 ଜଣ ଲେଖାଏଁ ପ୍ରମୁଖ ନେତାଙ୍କ ସହ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଆଲୋଚନା କରିବେ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ପ୍ରଶାନ୍ତ ସ୍ୱାଇଁ ରହିଛନ୍ତି। ପ୍ରଶାନ୍ତ, ଅପଡେଟ୍ କଣ ରହିଛି ବର୍ତ୍ତମାନ ଆପଣଙ୍କ ପାଖରେ?
ଦେଖନ୍ତୁ ପ୍ରିୟଙ୍କା, ଯେଭଳି ଆପଣ ସୂଚନା ଦେଉଥିଲେ, ରାଜ୍ୟ କାର୍ଯ୍ୟାଳୟରେ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ ଆସି ପହଞ୍ଚିବା ପରେ ଯେଉଁ ପର୍ଯ୍ୟାୟକ୍ରମେ ବୈଠକ ରହିଥିଲା, ପ୍ରଥମ ଦୁଇଟି ପର୍ଯ୍ୟାୟର ବୈଠକ ସରିଛି। ଯାହା ଆମ ପାଖରେ ସୂଚନା ରହିଛି, ପ୍ରଥମେ ଜିଲ୍ଲା ପ୍ରଭାରୀମାନଙ୍କର ବା ଜିଲ୍ଲାପାଳ ଯେଉଁମାନେ ଅଛନ୍ତି ସେମାନଙ୍କର ବୈଠକ ସରିଛି ଏବଂ ତାପରେ ଯେଉଁମାନେ ବିସ୍ତାରକ ରହିଥିଲେ ସେମାନଙ୍କର ବୈଠକ ସରିଛି। ଆଉ କିଛି ସମୟ ପରେ ଅମିତ ଶାହ ବାହାରିବେ ପ୍ରଦର୍ଶନୀ ପଡ଼ିଆ ଅଭିମୁଖେ, ଯେଉଁଠିକି ତିନୋଟି ଲୋକସଭା ନିର୍ବାଚନ ମଣ୍ଡଳୀର 21ଟି ବିଧାନସଭା ନିର୍ବାଚନ ମଣ୍ଡଳୀର ସବୁ ପଞ୍ଚାୟତରୁ ପଞ୍ଚାୟତ ପ୍ରତିନିଧିମାନେ ଆସିଛନ୍ତି, ସେମାନଙ୍କ ସହିତ ଆଲୋଚନା କରିବେ। ଆମ ସହିତ ଅଛନ୍ତି ବିଜେପିର ବରିଷ୍ଠ ନେତା, ତାଙ୍କ ସହିତ ଆଲୋଚନା କରିବା ସିଧାସଳଖ ଭାବରେ ପ୍ରତାପ ଷଡ଼ଙ୍ଗୀଙ୍କ ସହିତ। ଆପଣ ଥିଲେ ଯୋଉ କ୍ଲାସ ନେଉଥିଲେ ବୋଲି କହିପାରିବା ବା ଯାହା ଆପଣଙ୍କଠୁ ନେଉଥିଲେ, ଯୋଉ ଟ୍ୟାକ୍ସ ଦେଇଥିଲେ, ଆପଣମାନେ କଣ ଜବାବ ରଖିଲେ, କେତେ ଆପଣମାନେ ପ୍ରସ୍ତୁତ, କଣ ଉତ୍ତର ରଖିଥିଲେ?
ଅମିତ ଶାହ ନିଜେ ଆସିବା ଇଏ ଗୋଟେ ଉତ୍ସାହର କଥା, କେତେ ପ୍ରସ୍ତୁତ କଥା ନାହିଁ। ସମସ୍ତେ ଲମ୍ଫ ମାରିବାକୁ ତିଆର, ଅଗ୍ନିକୁ ଡେଇଁବାକୁ ତିଆର, ସାରା କାର୍ଯ୍ୟକର୍ତ୍ତା ପ୍ରସ୍ତୁତ। ଅମିତ ଶାହ ପର୍ଯ୍ୟାୟକ୍ରମରେ ଗୋଟେ ଗୋଟେ ବୈଠକ ନେଉଛନ୍ତି, ଯେମିତି ଶକ୍ତି କେନ୍ଦ୍ର ପ୍ରମୁଖ ସହପ୍ରମୁଖ ନେବେ, ପୁଣି ତାପରେ ତାଙ୍କୁ ରେଗୁଲେଟ୍ କରିବା ପାଇଁ ୟାଙ୍କର ନେଲେ ବିସ୍ତାରକମାନଙ୍କର, ଏବଂ ଯେଉଁ ସର୍ବୋଚ୍ଚ ଟିମ୍ ଅଛି ଯେଉଁମାନେ ବିଧାନସଭା ପାର୍ଲାମେଣ୍ଟ ପ୍ରଭାରୀ ସେମାନଙ୍କର ବୈଠକ ନେଲେ। ପୁଣି ସନ୍ଧ୍ୟାରେ ଏକ ପ୍ରକାର ସଞ୍ଚାଳନ ସମିତି କୁହାଯାଇପାରେ, ଆମର କୋର କମିଟି ଏବଂ ଚୁନାବ ପ୍ରବନ୍ଧନ ସମିତି, ଏମାନଙ୍କର ବୈଠକ ନେବେ। ମାନେ ସଂଗଠନର ସମସ୍ତ ଅଙ୍ଗ ପ୍ରତ୍ୟଙ୍ଗକୁ ଏନର୍ଜାଇଜ କରିବା ପାଇଁ ଅମିତ ଶାହଙ୍କର ଏ ଯୋଜନା ଅତ୍ୟନ୍ତ ବୈଜ୍ଞାନିକ ପଦ୍ଧତିରେ ସ୍ଥିରୀକୃତ ହେଇଛି। ଏଥିରେ ଆପଣମାନେ ଅତ୍ୟନ୍ତ ଆନନ୍ଦିତ ହେବେ ଯେତେବେଳେ ଅଳ୍ପ ଦିନ ପରେ ଏହାର ପରିଣାମ ଆପଣମାନେ ଦେଖିବେ। ଓଡ଼ିଶାରେ ଜନଭାବନାରେ ଯେଉଁ ଚମକପ୍ରଦ ପରିବର୍ତ୍ତନ ହେବାକୁ ଯାଉଛି ତାକୁ ଦେଖିକରି ଆପଣମାନେ ଆଶ୍ଚର୍ଯ୍ୟ ହେବେ।
ଆପଣ ଅଛନ୍ତି ମୟୂରଭଞ୍ଜ ଜିଲ୍ଲା ଦାୟିତ୍ୱରେ, ତ ଆପଣ କଣ ଜିଲ୍ଲା ପାଇଁ କେତେ ଟ୍ୟାକ୍ସ ଦେଇଥିଲେ, ଆପଣ କେତେ ପ୍ରସ୍ତୁତ, କଣ ଜବାବ ରଖିଲେ, କଣ ଉତ୍ତର ରଖିଲେ ଆପଣ?
ଟାସ୍କ ଯେ ତୃଣମୂଳ ସ୍ତରରେ ବୁଥ ସ୍ତର ପର୍ଯ୍ୟନ୍ତ ଆମ ସଂଗଠନକୁ ସକ୍ରିୟ କରିବା, ସୁଦୃଢ଼ କରିବା, ଜାଗରୁକ କରିବା। ଦ୍ୱିତୀୟ କଥା ହେଉଛି ଯେ ଲକ୍ଷ୍ୟ ହେଉଛି ନିର୍ବାଚନରେ ବିଜୟ ପ୍ରାପ୍ତ କରିବା। ମୁଁ ଆପଣମାନଙ୍କୁ ଆଶ୍ୱସ୍ତ କରିପାରେ କି ମୟୂରଭଞ୍ଜରେ ସମସ୍ତ ବିଧାନସଭା ସିଟ୍ ଏବଂ ଲୋକସଭା ସିଟ୍ ଆମେ ବିପୁଳ ଭୋଟରେ ଜିତିକି ଆସିବୁ।
ଦେଖନ୍ତୁ, ଏଠି ଶାସକ ଯିଏ ଅଛନ୍ତି, ବିଜେଡି କୁହନ୍ତୁ, କଂଗ୍ରେସ କୁହନ୍ତୁ, ଏହାର କିଛି ପ୍ରଭାବ ପଡ଼ିବନି ସେମାନେ ଦାବି କରୁଛନ୍ତି ଏବଂ କହୁଛନ୍ତି ବିଜେପିର କୌଣସି ରଣନୀତି କାମ କରିବ ନାହିଁ, ପୁଣି ସରକାରକୁ ସେମାନେ ଆସିବେ।
ଗୋଟେ ଗୋଟେ ଜିଲ୍ଲାରେ ସେମାନେ ଶୂନ ହେଇଗଲେ, ମୟୂରଭଞ୍ଜ କୁହନ୍ତୁ, କଳାହାଣ୍ଡି କୁହନ୍ତୁ, ବଲାଙ୍ଗୀର ଅବସ୍ଥା ଯାହା, ତାପରେ ସେମାନେ ଏପରି ଆସ୍ଫାଳନ କରିବାଟା କେତେ ଦୂର ଯଥାର୍ଥ ମୁଁ ମାନିପାରୁନି। କିନ୍ତୁ ଆପଣ ଦେଖିବେ କେବେ କେବେ କୌଣସି ଅନ୍ଧ ସୂର୍ଯ୍ୟଙ୍କର ଅସ୍ତିତ୍ୱକୁ ସ୍ୱୀକାର କରେନି, କାରଣ ସେ ସୂର୍ଯ୍ୟଙ୍କୁ କେବେ ଦେଖିନି। ଠିକ୍ ସେମିତି ଏମାନେ ଦେଖିକିରି ଚେଇଁ ଶୋଇଥିବ ଯିଏ, ତାକୁ ଉଠେଇବ କିଏ? ଯଦି ସେମାନେ ଏତେ କଥା କହୁଛନ୍ତି, ପୁଣି କଂଗ୍ରେସ ସହିତ ମେଣ୍ଟ କରିବା ପାଇଁ ବିଚାର କାହିଁ କରୁଛନ୍ତି? ବିଜେଡି ଦଳର ବହୁତ ଲୋକ କହିଛନ୍ତି କଂଗ୍ରେସ ସହିତ ମେଣ୍ଟ ସମ୍ଭାବନାକୁ ଅସ୍ୱୀକାର କରାଯାଇ ନପାରେ। ଠିକ୍ ସେପରି କଂଗ୍ରେସ ଦଳର ସଭାପତି ଆଉ ତାଙ୍କ ଏମଏଲଏ ବର୍ତ୍ତମାନ କଣ ବୟାନ ଦେଲେ ଆପଣମାନେ ଦେଖିଲେ। ସେ କହୁଛନ୍ତି ଆମେ ଆସିବୁନି, କିନ୍ତୁ ବିଜେପି ଆସିବନି, ଆସିବ ବିଜେଡି।
ତାହେଲେ ଆଜିର ରଣନୀତି ଆମେ କହିପାରିବା 2019 ପାଇଁ ଯାହା ରଣନୀତି କରାଯାଉଛି ତାହା ଫଳପ୍ରଦ ହେବ, ଆପଣମାନେ ନିଜର 120 ମିଶନକୁ ସଫଳ କରିବେ।
ଗରୁଡ଼ ଆସିଲା ବେଳେ ଯେମିତି ସାପମାନେ ଡରିକି ପଳାନ୍ତି, ସେମିତି ବିଜେପି ଯେତେବେଳେ ଆସିବ ସେତେବେଳେ ବିଜେଡି କଂଗ୍ରେସ ସାପ ଭଳିଆ ଦୌଡ଼ିକି ପଳେଇବେ।
ଆପଣ ଶୁଣୁଥିଲେ ପ୍ରିୟଙ୍କା ଯାହା କହୁଥିଲେ ଯେ ଯୋଉ ରଣନୀତି ପ୍ରସ୍ତୁତ କରାଯାଇଛି ତାକୁ ନିଶ୍ଚିତ ଭାବରେ ତାହା ଦଳର ଗୁପ୍ତ ରଣନୀତି, କିନ୍ତୁ ଏକଥା ସ୍ପଷ୍ଟ ହୋଇସାରିଛି ଯେ 2019 ପାଇଁ ରଣନୀତି ପ୍ରସ୍ତୁତ କରାଯାଉଛି ଏବଂ ତୃଣମୂଳ ସ୍ତରରେ ଆଉ ଗୋଟେ କଥା ଆମେ କହି ରଖିବା ଯେ ବିଜେପିର ମାଇକ୍ରୋ ପ୍ଲାନ୍ ଯେଉଁ ରହିଛି, କିଭଳି ପଞ୍ଚାୟତ ସ୍ତରରେ କେନ୍ଦ୍ର ସରକାରଙ୍କ ଯୋଜନା କେତେ ପହଞ୍ଚିଛି, ରାଜ୍ୟ ସରକାରଙ୍କର ବିଫଳତା କେତେ ପହଞ୍ଚିଛି, ସେ ସବୁର ତନ୍ନ ତନ୍ନ କରି ହିସାବ ନେବେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଏବଂ ସେଥିପାଇଁ ଆଉ କିଛି ସମୟ ପରେ ସେ ସିଧାସଳଖ ପଞ୍ଚାୟତ ପ୍ରତିନିଧିମାନଙ୍କ ସହିତ ଆଲୋଚନା କରିବେ ଏବଂ ସେହି ସମୟକୁ ଅପେକ୍ଷା କରାଯାଇଛି। ତାପରେ ସନ୍ଧ୍ୟାରେ ନିର୍ବାଚନ ପରିଚାଳନା କମିଟି ଯେଉଁ କେନ୍ଦ୍ରୀୟ ବିଜେପି ଯାହା ଉପରେ ଗୁରୁତ୍ୱ ଦେଉଛି 2019 ନିର୍ବାଚନ ପାଇଁ, ତାର ବୈଠକ ମଧ୍ୟ ବସିବ। ତେଣୁ ମୋଟାମୋଟି କହିବାକୁ ଗଲେ 2019ରେ କିଭଳି ଭାବରେ ନିର୍ବାଚନକୁ ବିଜେପି ଓହ୍ଲାଇବ ଏବଂ ସ୍ଥିତି କ'ଣ ରହିଛି, ଏସବୁର ଟିକନିକ ହିସାବ ରାଷ୍ଟ୍ରୀୟ ଅଧ୍ୟକ୍ଷ ନେବେ ଏବଂ ସେହି ଅନୁସାରେ ପ୍ଲାନ୍ ମଧ୍ୟ